ନାବାଳକକୁ ମାରିଦେଲା ନାବାଳକ। ଜଣେ ନାବାଳକର ଛୁରାମାଡ଼ରେ ଆଉ ଜଣେ ନାବାଳକର ମୃତ୍ୟୁ ହୋଇଛି। ଏ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ସହରରେ। ଦୁଇ ନାବାଳକଙ୍କ ମଧ୍ୟରେ ସାମାନ୍ୟ କଳିରୁ ଘଟିଯାଇଛି ଏଭଳି ଜଘନ୍ୟ କାଣ୍ଡ। ଗତକାଲି ସନ୍ଧ୍ୟାରେ ତୁଷାର ରାୱତ ଦେହେରିପାଲି ସ୍ଥିତ ପିଉସୀ ଘର ନିକଟରେ ସାଇକେଲ ଚଲାଉଥିଲା। ସେ ସମୟରେ ଜଣେ 12 ବର୍ଷର ନାବାଳକ ଦେହରେ ସାଇକେଲ ହ୍ୟାଣ୍ଡେଲ ବାଜି ଯାଇଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ କିଛି ସମୟ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ନାବାଳକ ଜଣକ ପକେଟରେ ରଖିଥିବା ଛୁରୀରେ ତୁଷାରଙ୍କ ବେକକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ତୁଷାରଙ୍କ ଅବସ୍ଥା ଗୁରୁତର ହୋଇଯାଇଥିଲା। ଚିକିତ୍ସା ପାଇଁ ତାଙ୍କୁ ସ୍ଥାନୀୟ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଅଭିଯୁକ୍ତ ନାବାଳକ ଫେରାର ଅଛି। ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଉତ୍ତରପ୍ରଦେଶ ବନାରସରୁ ସମ୍ବଲପୁର ପିଉସୀ ଘରକୁ ବୁଲିବାକୁ ଆସିଥିଲେ ତୁଷାର। ଏହି ବୁଲିବା ତାଙ୍କ ପାଇଁ ଶେଷ ଯାତ୍ରା ହୋଇଯାଇଛି। ଏନେ ଅଧିକ ଆଲୋଚନା କରିବା, ଫୋନ ଲାଇନରେ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ବିଷ୍ଣୁ, ପୁରା ଘଟଣାକ୍ରମ କଣ ଥିଲା? ଏମିତି କଣ କଥା କଟାକଟି ହେଲା ଯାହାଫଳରେ କି ଜଣେ ନାବାଳକ ଆଉ ଜଣେ ନାବାଳକର ହତ୍ୟା କଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଘଟଣାଟି ଘଟିଛି ବୁଢ଼ାରଜା ଅଞ୍ଚଳରେ ଘଟଣା ଘଟିଛି। ଯୋଉ ଯୁବକ, ଯୋଉ ନାବାଳକ ଜଣଙ୍କ ମୃତ୍ୟୁ ହେଇଛି, ତାଙ୍କ ନାଁ ହଉଛି ରମେଶ ରାୱତ। ସେ ତାଙ୍କ ପିଉସୀ ଘରକୁ ବନାରସରୁ ଖରା ଛୁଟି କଟାଇବା ପାଇଁ ଆସିଥିଲେ। ସେ ଗତକାଲି ସନ୍ଧ୍ୟା ସମୟରେ ସେ ତାଙ୍କ ପିଉସୀଙ୍କ ଘର ସାମ୍ନାରେ ସାଇକେଲ ଚଲାଉଥିବା ବେଳେ ଯୋଉ ନାବାଳକ ହତ୍ୟା କରିଛି ତା ଦେହରେ ହ୍ୟାଣ୍ଡେଲ ବାଜି ଯାଇଥିଲା, ଯାହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଟିକେ କଥା କଟାକଟି ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ନାବାଳକ ଜଣଙ୍କ ଘରକୁ ଯାଇ ଏକ ଧାରୁଆ ଛୁରୀ ନେଇ ଆସିଥିଲା ଆଉ ତାଙ୍କର ଛାତିକୁ ଛୁରୀରେ ଭୁସିଥିଲା, ଯାହାଫଳରେ ଘଟଣାସ୍ଥଳରେ ପ୍ରବଳ ରକ୍ତସ୍ରାବ ହେଇଥିଲା। ଯୋଉ ସ୍ଥାନୀୟ ଲୋକମାନେ ଥିଲେ ସେମାନେ ତୁରନ୍ତ ତାଙ୍କୁ ମେଡିକାଲ ଆଣିଥିଲେ ନାବାଳକ, କିନ୍ତୁ ମେଡିକାଲ ଡକ୍ଟର ତାଙ୍କୁ ମୃତ ଘୋଷିତ କରିଥିଲେ। ଅନ୍ୟପଟେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା, ବର୍ତ୍ତମାନ ନାବାଳକ ଫେରାର ଥିବା ପୁଲିସ ସୂଚନା ଦେଇଛି।
ନିହାତି ଯେଉଁ ନାବାଳକ ଜଣକ ଫେରାର ରହିଛନ୍ତି, ସେ ନାବାଳକ ଜଣକ ସେଇ ସ୍ଥାନୀୟ ଅଞ୍ଚଳର କି ଏବଂ ସେ କେଉଁଠି ଥାଇପାରନ୍ତି ବା ପୋଲିସ ତାଙ୍କୁ ଧରିବା ପାଇଁ କଣ ସବୁ ତାର ତଦନ୍ତ ଚଳାଇଛି ବା ପୋଲିସ କିଭଳି ତନାଘନା କରୁଛି ଏ ଘଟଣା ନେଇ?
ଦେଖନ୍ତୁ, ଗତକାଲି ସନ୍ଧ୍ୟା ସମୟରେ ଘଟଣା ଘଟିଥିଲା। ଯେହେତୁ ଗତକାଲି ଶବ ବିଚ୍ଛେଦ ମଧ୍ୟ ହୋଇନାହିଁ, ଆଜି ଶବ ବିଚ୍ଛେଦ ହବ। ଅନ୍ୟପଟେ ଯୋଉ ନାବାଳକ ଜଣଙ୍କ ଛୁରା ମାଡ଼ କରିଛନ୍ତି ତାଙ୍କ ଘର ମଧ୍ୟ ସେଇ ପାଖରେ ଗୋଟିଏ ପଡାରେ ସେଇ କୁହାଯାଇପାରେ, ଗୋଟିଏ ସାହିରେ କୁହାଯାଇପାରେ। ତେଣୁକରି ପୁଲିସ ପ୍ରାଥମିକ ତଦନ୍ତ ତାଙ୍କ ଘର ଉପରେ କାଲି ଚଢଉ କରିଥିଲା। ପୁଲିସ ସେଇ ଅଞ୍ଚଳକୁ ପଚରାଉଚରା କରିଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ଫେରାର ଥିବା ପୁଲିସ ଜାଣିଛି। ତ ଆଜି ପୋଷ୍ଟମର୍ଟମ ସରିଲା ପରେ ପୁଲିସର ଯୋଉ ଆଇନଗତ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ପୂରଣ କଲା ପରେ ହୁଏତ ପୁଲିସ ଟିମ୍ ଗଠନ କରିପାରେ ନାବାଳକଙ୍କୁ ଧରିବା ପାଇଁ। ବିଜୟଲକ୍ଷ୍ମୀ।
ନିହାତି ତ ଗୋଟେ ଟିମ୍ ଗଠନ କରିପାରେ ନାବାଳକକୁ ଧରିବା ପାଇଁ। ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଥିଲେ। ଗୋଟେ ଅଘଟଣ ଘଟିଯାଇଛି ସମ୍ବଲପୁର ସହରରେ, ଗୋଟେ ଅଭାବନୀୟ ଘଟଣା। ଜଣେ ନାବାଳକର ଛୁରା ମାଡ଼ରେ ଆଉ ଜଣେ ନାବାଳକଙ୍କର ମୃତ୍ୟୁ ଘଟିଛି। ତେବେ ଯେଉଁ ନାବାଳକ ଜଣକ ଛୁରାମାଡ଼ କରିଥିଲା ସେ ଫେରାର ରହିଛି। ପୋଲିସ ବର୍ତ୍ତମାନ ତାକୁ ଖୋଜିବା ପାଇଁ ତନାଘନା ଚଳାଇଛି।